ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anshika Health and Beauty। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବାରମ୍ବାର ମୋତେ କମେଣ୍ଟ ଆସୁଥିଲା, ଯେମିତିକି ପିରିୟଡ଼ ଇରେଗୁଲାର ହେଉଛି, ଯେତେବେଳେ ଆପଣମାନେ ଡକ୍ଟର ପାଖରୁ ମେଡ଼ିସିନ ନେଉଛନ୍ତି ସେତିକି ବେଳେ ହିଁ ଆପଣମାନଙ୍କର ପିରିୟଡ଼ ଆସୁଛି, ତା ବାଦରେ ଆଉ ପିରିୟଡ଼ ଆସୁନି। ଆଗରୁ ବି ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଇରେଗୁଲାର ପିରିୟଡ଼ର ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଆଜିର ଭିଡ଼ିଓ ବି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ମୁଁ ଯେଉଁ ସବୁ ବି ଜିନିଷ ଆପଣମାନଙ୍କୁ ବତାଉଛି, ଆପଣମାନେ ତାକୁ ଯେତିକି ଟାଇମ୍ ପିରିୟଡ଼ ମୁଁ କହୁଛି, ସେଇ ଟାଇମ୍ ପିରିୟଡ଼ ଭିତରେ କରନ୍ତୁ। ଡେଫିନେଟଲି ଆପଣଙ୍କର ପିରିୟଡ଼ ପୁରା ରେଗୁଲେଟ୍ ହେଇକି ଟାଇମ୍ରେ ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ତ ନିହାତି ଭାବରେ ପସନ୍ଦ ଆସିବ। ଖାଲି ପସନ୍ଦ ଆସିଲେ ହେବନି, ମୁଁ ଯାହା ସବୁ ଆପଣମାନଙ୍କୁ ଟିପ୍ସ ବତେଇବି ତାକୁ ଆପଣମାନଙ୍କୁ ଟାଇମ୍ ଟୁ ଟାଇମ୍ ଫଲୋ ମଧ୍ୟ କରିବା ପାଇଁ ପଡ଼ିବ। ଏବଂ ଏଇଟା ଗୋଟେ ମହିଳାମାନଙ୍କର ଏତେ ବଡ଼ ପ୍ରୋବ୍ଲେମ୍ ରହିଛି ଯେ ଆପଣମାନେ ନିହାତି ଭାବରେ ଏଇ ଯେଉଁ ଭିଡ଼ିଓଟାକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆମର ମ୍ୟାରେଡ଼୍ ହୁଅନ୍ତୁ କିମ୍ବା ଅନମ୍ୟାରେଡ଼୍ ହୁଅନ୍ତୁ, ସମସ୍ତଙ୍କ କାମରେ ଏଇ ଭିଡ଼ିଓଟା ଆସିପାରିବ। ଏବଂ ଆଗକୁ ବି ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ପ୍ରଥମେ ଆମେ କଥା ହେବା ଇରେଗୁଲାର ପିରିୟଡ଼ କାହିଁକି ହେଇଥାଏ। ଦେଖନ୍ତୁ, ଇରେଗୁଲାର ପିରିୟଡ଼ ହେବାର ବହୁତ ସାରା ରିଜନ୍ ରହିଛି। ତ ସେଇ ଭିତରୁ କିଛି ମୁଁ ପର୍ଟିକୁଲାର ରିଜନ୍ ଆପଣମାନଙ୍କୁ ବତେଇଦେବି। ଆପଣମାନେ ଯେତେବେଳେ ଏଇ ରିଜନ୍ ସବୁ ଶୁଣିବେ, ନିହାତି ଭାବରେ ନିଜର କେଉଁ ପ୍ରୋବ୍ଲେମଟା ରହିଛି ତାକୁ ଆପଣମାନେ ଫାଇଣ୍ଡ ଆଉଟ୍ କରିପାରିବେ। ଫାର୍ଷ୍ଟ ରିଜନ୍ ହେଉଛି ଅନହେଲ୍ଦି ଫୁଡ଼୍। ଯେମିତିକି ଦେଖନ୍ତୁ, ଆପଣମାନେ ଯଦି ଫାଷ୍ଟଫୁଡ଼ର ବହୁତ ସୌକିନ ରହିଛନ୍ତି, ମଇଦା ଜାତୀୟ ଜିନିଷ ଅଧିକା ଖାଉଛନ୍ତି, ତା ସହିତ କୋଲ୍ଡ ଡ୍ରିଙ୍କସ୍ ସବୁ ନେଉଛନ୍ତି, ଏମିତି ଯଦି ଆପଣମାନଙ୍କର ଫୁଡ଼୍ ହ୍ୟାବିଟ୍ ରହିଛି, ଆପଣମାନେ ତାକୁ ନିହାତି ଭାବରେ ଚେଞ୍ଜ କରନ୍ତୁ। ଯେତେ ଯାଇ ଆପଣମାନେ ନିଜର ଫୁଡ଼୍ ହ୍ୟାବିଟ୍ରେ ଚେଞ୍ଜ କରିବେନି, ସେତେ ଯାଇ ଆପଣଙ୍କର ପିରିୟଡ଼ ରେଗୁଲେଟ୍ ହେଇପାରିବନି। ସେକେଣ୍ଡ ରହିଛି ଆପଣଙ୍କର ସ୍ଲିପିଂ ଟାଇମ୍। ଯଦି ଆପଣମାନେ ଟାଇମ୍ରେ ଶୋଉନାହାନ୍ତି, ଟାଇମ୍ରେ ଉଠୁନାହାନ୍ତି, ଏଇ ଜିନିଷଟା ହେଉଛି ଆପଣଙ୍କର ବଡ଼ିରେ ବହୁତ ଇଫେକ୍ଟ ପକାଇଥାଏ ଏବଂ ତା'ର ଯେଉଁ ଇଫେକ୍ଟଟା ସେ ପକାଇବ, ଡାଇରେକ୍ଟ ସେଇଟା ଆପଣଙ୍କର ପିରିୟଡ଼ ଉପରେ ଦେଖାଯିବ। ସେଇଥିପାଇଁ ଯେଉଁ ବି ମହିଳାମାନେ ରହୁଛନ୍ତି, ଧରନ୍ତୁ ସେମାନେ ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି, ନିହାତି ଭାବରେ ସେମାନେ ରାତି 10ଟାକୁ ଶୋଇଯାଆନ୍ତୁ। ତାଙ୍କର ଯେଉଁ ବଡ଼ିର ରେଷ୍ଟ ଟାଇମ୍ଟା, ସେଇଟା ମିନିମମ୍ ତାଙ୍କର 6 ଆୱାର ରହିବା ଦରକାର। ଯଦି ସେମାନେ ସେତିକି ସମୟ ରେଷ୍ଟ ନେଉଛନ୍ତି, ତାଙ୍କର ବଡ଼ିର ଯେଉଁ ସବୁ ହରମୋନ୍ ରହିଛି ସେସବୁ ବାଲାନ୍ସ ରହିବ, ଯାହାଫଳରେ କି ତାଙ୍କର ପିରିୟଡ଼ ବି ସମୟରେ ହେବ। ତୃତୀୟରେ ରହିଛି ଷ୍ଟ୍ରେସ୍। ଆଜିକାଲି ସମୟରେ ବହୁତ ଜଣ ବହୁତ ଅଧିକା ଷ୍ଟ୍ରେସ୍ ନେଉଛନ୍ତି। ଯେମିତିକି ଦେଖନ୍ତୁ, ଆପଣମାନେ ଯଦି ବହୁତ ହି ଷ୍ଟ୍ରେସ୍ ଅଧିକା ନେବେ, ସେଇଥିରେ ଆପଣମାନଙ୍କର ହରମୋନ୍ ଇମ୍ବାଲାନ୍ସ ହେବ। ଯେତେବେଳେ ଆପଣଙ୍କ ବଡ଼ିରେ ହରମୋନ୍ ଇମ୍ବାଲାନ୍ସ ହେବ, ସେଇ ସମୟରେ ହେଉଛି ଆପଣଙ୍କର ପିରିୟଡ଼ ଟାଇମ୍ରେ ହେବ। 4 ନମ୍ବର ପଏଣ୍ଟରେ ରହିଛି ଥାଇରଏଡ଼। ଯଦି ଆପଣମାନଙ୍କୁ ଥାଇରଏଡ଼ର କୌଣସି ବି ସମସ୍ୟା ରହିଛି, ତେବେ ଆପଣଙ୍କର ପିରିୟଡ଼ ଟାଇମ୍ରେ ହେବନି। ସେଇଥିପାଇଁ ଆପଣମାନଙ୍କୁ ଟାଇମ୍ ଟୁ ଟାଇମ୍ ନିଜର ଥାଇରଏଡ଼ ମେଡ଼ିସିନ ନେବାର ଅଛି। ଯଦି ଆପଣମାନେ ଆୟୁର୍ବେଦିକ ପାଇଁ ଟ୍ରାଏ କରିବା ପାଇଁ ଚାହୁଁଥିବେ, ତା ଉପରେ ମୋର ଭିଡ଼ିଓ ରହିଛି। ଯେମିତିକି ଆପଣମାନେ ଗୋଧନ ଅର୍କ ସହିତ ଗିଲୋଇ ଜୁସ୍ ନେଇପାରିବେ, ସେଇଥିରେ ଆପଣଙ୍କର ଥାଇରଏଡ଼ ମୂଳରୁ ପଳେଇବ। ଯଦି ଆପଣମାନଙ୍କର ଏବେ ଏବେ ଷ୍ଟାର୍ଟ ହେଇଛି, ତା ଉପରେ ସେପାରେଟ୍ ଭିଡ଼ିଓ ରହିଛି, ଆପଣମାନେ ତାକୁ ମଧ୍ୟ ଦେଖିପାରିବେ। 5 ନମ୍ବରରେ ରହିଛି ଆମର PCOD। ଆଜିକାଲି ତ PCODଟା ଏମିତି ଲାଗୁଛି ଯେମିତିକି ବହୁତ ବଡ଼ ଗୋଟେ ସମସ୍ୟା ହେଇଯାଇଛି। ସେଇଥିପାଇଁ ଦେଖନ୍ତୁ, ବହୁତ ଜଣଙ୍କର ପିରିୟଡ଼ ରେଗୁଲାର ହେଇପାରୁନି। ଆପଣମାନଙ୍କୁ ଯଦି ଏଇସବୁ ପ୍ରୋବ୍ଲେମ୍ ରହିଛି, ତେବେ ଆପଣଙ୍କ ପାଇଁ ଏଇ ଯେଉଁ ଭିଡ଼ିଓଟା ରହିଛି ବହୁତ ହି କାମରେ ଆସିବ। ତା ସହିତ ମୋତେ ବହୁତ ସମୟରେ କମେଣ୍ଟ ଆସେ, ଯେମିତିକି ମାସରେ ଆମର 15 ଦିନରେ ପିରିୟଡ଼ ଆସିଯାଉଛି, ନହେଲେ 12 ଦିନରେ ପିରିୟଡ଼ ଆସୁଛି, ମାନେ ମାସକୁ 2 ଥର ଲେଖାଏଁ ପିରିୟଡ଼ ହେଉଛି। ଯଦି ଆପଣଙ୍କର ମାସକୁ 2 ଥର ଲେଖାଏଁ ପିରିୟଡ଼ ହେଉଛି, ତା ମାନେ ହେଉଛି ସେଇଟା ଆପଣଙ୍କର ପିରିୟଡ଼ ନୁହଁ। ପିରିୟଡ଼ ଯେଉଁ ଜିନିଷଟା ଆପଣଙ୍କ ମାସକୁ ହିଁ ଥରେ। ଆପଣଙ୍କୁ ଯଦି ଏମିତି କିଛି ସମସ୍ୟା ଦେଖାଯାଉଛି, ତା ମାନେ ହେଉଛି ଆପଣଙ୍କର ହରମୋନ୍ ଇମ୍ବାଲାନ୍ସ ରହିଛି। ତା ପାଇଁ ଆପଣମାନଙ୍କୁ ଡକ୍ଟର ଭିଜିଟ୍ କରିବା ପାଇଁ ପଡ଼ିବ ଏବଂ ସେ କିଛି ପର୍ଟିକୁଲାର ଆପଣମାନଙ୍କୁ ହରମୋନ୍ ବାଲାନ୍ସ ପାଇଁ ମେଡ଼ିସିନ ଦେବେ, ଯାହାକୁ କି ଆପଣମାନେ ନେବା ପରେ ଆପଣଙ୍କର ପିରିୟଡ଼ ଟାଇମ୍ ଟୁ ଟାଇମ୍ ହେବ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ବେସିକ୍ ଜିନିଷଟା ବତେଇ ଦେଉଛି, ଆପଣଙ୍କ ପିରିୟଡ଼ କେମିତି ହେଇଥାଏ। ଯେତେବେଳେ ଗୋଟେ ମହିଳାର ଶରୀରର ଭିତରୁ ସେ ହିଟ୍ ରିଲିଜ୍ କରିଥାଏ, ସେଇ ସମୟରେ ହେଉଛି ଆପଣଙ୍କର ପିରିୟଡ଼ଟା ଆସିଥାଏ। ଯଦି ଯେଉଁ ମହିଳାମାନଙ୍କର ବଡ଼ି ଭିତରୁ ହିଁ ଗରମ ହେଉନି, ତା ମାନେ ତାଙ୍କର ପିରିୟଡ଼ ଟାଇମ୍ରେ ଆସିବନି। ସେଇଥିପାଇଁ ଆପଣମାନଙ୍କୁ ନିଜର ବଡ଼ିକୁ ଭିତରୁ ଗରମ କରିବା ଦରକାର। ବର୍ତ୍ତମାନ ଆପଣମାନେ ଭାବୁଥିବେ ଯେ ଯେମିତିକି ଆପଣମାନେ ଗରମ ପାଣିଟା ପିଉଛନ୍ତି, ଯଦି ଆପଣମାନେ ଗରମ ପାଣି ନେଉଛନ୍ତି ତ ଦେହଟା ଗରମ ହେଇଯିବ, ସେମିତି ହୁଏନି। ସେଥିପାଇଁ ଦେଖନ୍ତୁ, ମୁଁ ଆଗରୁ ବି ଯେମିତିକି ଆମର ଆୟୁର୍ବେଦିକରେ ରହିଛି ମେଥି ମଦକ। ମେଥି ମଦକରେ ଶୁଣ୍ଠି, ପିପଳିଠୁ ନେଇକି ଘିଅ, ଏ ଟାଇପ୍ର ବହୁତ ସାରା ଜିନିଷ ପଡ଼ିଥାଏ। ଆଉ ଯେତିକି ବି ମୁଁ ଜିନିଷ ଆପଣମାନଙ୍କୁ କହୁଛି, ସବୁ ଜିନିଷ ହେଉଛି ଆପଣଙ୍କର ବଡ଼ିକୁ ଭିତରୁ ଗରମ ରଖେ। ମ୍ୟାକ୍ସିମମ୍ ଟାଇମ୍ରେ ଆପଣମାନେ ଦେଖିଥିବେ, ଯେମିତିକି ଡେଲିଭରି ପରେ ଘିଅ ଆଉ ଶୁଣ୍ଠି ଖାଇବା ପାଇଁ ଦିଅନ୍ତି, ଏଇଥିପାଇଁ ଯେ ସେଇ ଜିନିଷଟା ହେଉଛି ବଡ଼ିକୁ ଭିତରୁ ଗରମ ରଖେ ଏବଂ ଦେହରେ ଥଣ୍ଡା ଧରିବାର ଚାନ୍ସ କମ୍ ଥାଏ।
ଯେଉଁଥିରେ କି ଆପଣଙ୍କର ସୂତିକା ଜ୍ୱର ବି ହେଇଥାଏ, ସେଇ ଜିନିଷଟା ହେବନି କହିକି ଦିଆ ହେଇଥାଏ। ସେଇ ସବୁ ଜିନିଷ ଆମେ ଆଉ କେଉଁ ଭିଡ଼ିଓରେ ଡିସ୍କସନ୍ କରିବା। ଚାଲନ୍ତୁ ଆମେ ପ୍ରଥମେ ଦେଖିବା ଯେ ଆମର ଘରୋଇ ଉପଚାର ସବୁ କ'ଣ ରହିଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା ସବୁ ବି ବତେଇବି, ଏଇସବୁ ଜିନିଷ ଆପଣଙ୍କ ରୋଷେଇ ଘରେ ହିଁ ରହିଛି। କେବଳ ଆପଣମାନଙ୍କୁ ଟାଇମ୍ ଟୁ ଟାଇମ୍ ତା'ର ଯେତିକି ମାତ୍ରାରେ ନେବାର ଅଛି, ସେତିକି ଯଦି ଆପଣମାନେ ନେଉଛନ୍ତି, ସେଇଟା ଆପଣଙ୍କ ଶରୀରରେ ମେଡ଼ିସିନ ଭଳିଆ କାମ କରିବ। ଫାର୍ଷ୍ଟ ରହିଛି ଆମର ଅଦା ଚା। ପୂର୍ବରୁ ବି ମୁଁ କହିଛି ଏବଂ ବହୁତ ଜଣ ଭଉଣୀମାନେ ଏଇ ଅଦା ଚାକୁ ପିଇକି ପ୍ରେଗନେନ୍ସି କନସିଭ୍ କରିଛନ୍ତି, ତା ପ୍ଲସ୍ ବହୁତ ଜଣ ନିଜର ପିରିୟଡ଼କୁ ମଧ୍ୟ ରେଗୁଲାର କରିପାରିଛନ୍ତି। ଚାଲନ୍ତୁ ଆମେ ଜାଣିବା ଯେ ଏଇ ଯେଉଁ ଅଦା ଚା, ୟାକୁ ଆପଣମାନେ କେମିତି ନେବେ, ୟାର ପ୍ରୋସିଜିଅର କ'ଣ ରହିଛି। ଅଦା ଚା ମାନେ ହେଉଛି ଆପଣମାନେ ସେଇଥିରେ ଚାପାତି ପକାଇବେନି। ସକାଳୁ ଉଠିବେ, ସକାଳୁ ଉଠିକି 3 ଇଞ୍ଚ ଅଦା ନେଇ ନେବେ, ମାନେ ଦିନକୁ ଆପଣମାନଙ୍କୁ 3 ଥର ନେବାର ଅଛି। ସେଇ ହିସାବରେ ଆପଣମାନେ ଗୋଟେ ଟାଇମ୍ର 1 ଇଞ୍ଚ, 2 ଟାଇମ୍ର 2 ଇଞ୍ଚ, 3 ଟାଇମ୍ର 3 ଇଞ୍ଚ। ବର୍ତ୍ତମାନ ଦେଖନ୍ତୁ, ଅଦାକୁ ଟିକେ ଆପଣମାନେ କୁଟିଦେବେ, ଯାହାଦ୍ୱାରା କି ସେଇଟା ତା'ର ରସଟା ଭଲ ଭାବରେ ବାହାରି ପାରିବ। ଏଇଥିରେ ଆପଣମାନେ ପାଣି ନେବେ। ଦେଖନ୍ତୁ, 3 ଗ୍ଲାସ୍, 3 ଗ୍ଲାସ୍ ପାଣି ନେବେ। ତାପରେ ହେଉଛି ସେଇ ଯେଉଁ ଆପଣମାନେ 3 ଇଞ୍ଚର ଅଦାକୁ ଛେଚିଥିବେ, ତାକୁ ପକାଇଦେବେ ସେଇଥିରେ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଆପଣମାନେ ୟାକୁ ଫୁଟେଇବେ, ଫୁଟେଇକି ଯେତେବେଳେ ଆପଣଙ୍କ ଦେଢ଼ ଗ୍ଲାସ୍ ହେଇଯିବ, ମାନେ ଗୋଟେ ଗ୍ଲାସ୍ର ପାଣି ଅଧା ଗ୍ଲାସ୍ ହେବା ଜରୁରୀ। ସେଇ ହିସାବରେ ଆପଣଙ୍କ 3 ଗ୍ଲାସ୍ ପାଣିକୁ ଅଧା କରିଦେବେ, ମାନେ ଆପଣଙ୍କର ଗୋଟେ ଗ୍ଲାସ୍ ଆଉ ଅଧା ଏତିକି ଯେତେବେଳେ ଆପଣଙ୍କ ପାଣି ରହିଯିବ, ତାକୁ ଆପଣମାନେ ବନ୍ଦ କରିକି ଓହ୍ଲେଇ ଦେବେ। ସେଇଥିରେ ଆପଣମାନେ ଦେଖନ୍ତୁ, ଗୁଡ଼ ଟିକେ ଏଡ଼୍ କରିବେ ଯଦି ଆପଣଙ୍କ ଡାଇବେଟିସ୍ ନାହିଁ। ଯଦି ଆପଣଙ୍କ ଡାଇବେଟିସ୍ ଅଛି, ଆପଣମାନେ ଗୁଡ଼କୁ ସେଇଥିରେ ଏଡ଼୍ କରିବେନି। ଗୁଡ଼ ଏଇଥିପାଇଁ ଯେ ଗୁଡ଼ଟା ହେଉଛି ଆପଣଙ୍କ ଦେହକୁ ଗରମ ରଖିବ। ଯଦି ଆପଣମାନେ ସେଇଥିରେ ଗୁଡ଼କୁ ଏଡ଼୍ କରିକି ପିଉଛନ୍ତି, ଭଲ କଥା। ଯଦି ଆପଣମାନେ ସେଇଥିରେ ଏଡ଼୍ କରିକି ପିଇବା ପାଇଁ ଚାହୁଁନାହାନ୍ତି, ତେବେ ଆପଣମାନେ ରୁଟି ସହିତ ଗୁଡ଼ ଖାଆନ୍ତୁ। ଆପଣମାନେ ଦିନକୁ ନିହାତି ଭାବରେ ଟ୍ରାଏ କରିବେ, ଯେମିତିକି ଗୋଟେ ଟାଇମ୍ରେ ଆପଣମାନେ ମିନିମମ୍ ଏତିକିରେ ତ ଗୁଡ଼ ଖାଇବେ, ଯାହାକି ଆପଣଙ୍କ ଶରୀରକୁ ଭିତରୁ ଗରମ କରିବ। ଏଇ ଯେଉଁ ଅଦା ଚାଟା ଆପଣଙ୍କର ବନିକି ରେଡ଼ି ହେଇଗଲା, ୟାକୁ ଆପଣମାନେ ଦିନକୁ କେତେ ଟାଇମ୍ ନେବେ ଏବଂ ୟାକୁ ନେବାର ଉପାୟ କ'ଣ ରହିଛି? ଦେଖନ୍ତୁ, ଯେତେବେଳେ ଆପଣମାନେ ସକାଳେ ଶୋଇକି ଉଠିବେ, ୟାକୁ ଏମ୍ପଟି ଷ୍ଟମାକ୍ ନେବେ, ମାନେ ଖାଲି ପେଟରେ ନେବେ। ଏଇ ଯେଉଁ ଅଦା ଚା ମୁଁ କହିଲି, ଏଇଟା ଆପଣମାନେ ଗୋଟେ ଟାଇମ୍ରେ ହିଁ 3 ଟାଇମ୍ ପାଇଁ ଆପଣମାନେ ବନେଇ ରଖିଛନ୍ତି, ମାନେ ଦିନକୁ ଆପଣମାନଙ୍କୁ 3 ଥର ନେବାର ଅଛି। ଯେମିତିକି ଆପଣମାନେ ସକାଳୁ ଶୋଇ ଉଠିଲେ ୟାକୁ ଏମ୍ପଟି ଷ୍ଟମାକ୍, ମାନେ ଖାଲି ପେଟରେ ନେବେ ଗୋଟେ କପ୍। ସେକେଣ୍ଡ ହେଉଛି ଆପଣମାନେ ଦ୍ୱିପହର ଟାଇମ୍ରେ ଯେତେବେଳେ ଆପଣମାନେ ଭାତ ଖାଇବା ପୂର୍ବରୁ 15ରୁ 20 ମିନିଟ୍ ପୂର୍ବରୁ ପୁଣି ଗୋଟେ କପ୍ ଆପଣମାନେ ୟାକୁ ପିଇବେ। ନେକ୍ସଟ ସଞ୍ଜବେଳେ ଯେତେବେଳେ ଆପଣଙ୍କ ପେଟ ଖାଲି ଥିବ, ସେଇ ସମୟରେ ଏଇ ଯେଉଁ ଅଦା ଚା ଥିବ, ୟାକୁ ଆପଣମାନେ ନେବେ। ଯେତେବେଳେ ବି ଏଇ ଅଦା ଚାଟା ନେବେ, ସେତେବେଳେ ଆପଣଙ୍କ ଅଦା ଚାଟା ପୁରା ଗରମ ଥିବ। ଯେମିତିକି ଆପଣମାନେ ଚାକୁ ସିପ୍ କରିକି ନିଅନ୍ତି, ବିଲକୁଲ ସେମିତି ହିଁ ଗରମ ଗରମ ନେବେ, ଯାହାଦ୍ୱାରା କି ଆପଣଙ୍କ ପିରିୟଡ଼ ଯଦି ଅଟକି ବି ରହିଛି ନା, ଗୋଟେ ଘଣ୍ଟାରୁ 2 ଘଣ୍ଟା ଭିତରେ ଆସିଯିବ। ଯଦି 2 ଘଣ୍ଟା ଭିତରେ ଆସୁନି, ହେଲେ ବି ଆପଣମାନେ ଚିନ୍ତା କରନ୍ତୁନି, ଦେଖିବେ ଆପଣଙ୍କ 1ରୁ 2 ଦିନ ଭିତରେ ନିହାତି ଭାବରେ ପିରିୟଡ଼ ଆସିଯିବ। ସେକେଣ୍ଡ ରହିଛି, ଦେଖନ୍ତୁ, ଆପଣମାନେ ଜୁଆଣିର ୟୁଜ୍ କରନ୍ତୁ। ଯଦି ଆପଣଙ୍କର ହେଭି ବ୍ଲିଡ଼ିଂ ହେଉଛି କିମ୍ବା ଆପଣଙ୍କ ପେଟ ଦରଜ ରହୁଛି, ଆପଣମାନେ ଯେତେବେଳେ ଜୁଆଣି ଚାକୁ ୟୁଜ୍ କରୁଛନ୍ତି, ସେଇ ସମୟରେ ବି ଦେଖିବେ ଆପଣଙ୍କର ପିରିୟଡ଼ ଟାଇମ୍ରେ ହେବା ସହିତ ଆପଣଙ୍କ ୟୁଟ୍ରେସ୍ ମଧ୍ୟ କ୍ଲିନ୍ ହେବ। ସେଇଥିପାଇଁ ହେଉଛି ଆପଣମାନେ ଜୁଆଣି ଚା ତିଆରି କରିବେ। ଯେମିତି ମୁଁ କହିଲି, ଆପଣମାନେ 3 ଗ୍ଲାସ୍ ପାଣି ନେବେ, ସେଇ ଟାଇପ୍ର ଆପଣମାନେ 3 ଟାଇମ୍ ୟାକୁ ବି ୟୁଜ୍ କରିବେ। ଏବଂ ଏଇ ଯେଉଁ 3 ଟାଇମ୍ ଆପଣମାନେ ୟୁଜ୍ କରିବେ, ସେଇଥିପାଇଁ ହେଉଛି 3 ଗ୍ଲାସ୍ ପାଣିରେ 3 ଚାମଚ ଜୁଆଣି। ଜୁଆଣିଟା ହେଉଛି ଆମର ସୌମ୍ଫ କହିଲେ ବି ପ୍ରାୟ ମାର୍କେଟରେ ଦେଇଦିଅନ୍ତି। ଛୋଟ ଛୋଟ ଦାନାଟା ଥାଏ, କାମୁଡ଼ିଲେ ଟିକେ ରାଗ ରାଗ ଲାଗେ। ସେଇ ହିସାବରେ ଆପଣମାନେ ଜାଣିପାରିବେ। ଆପଣମାନେ କୌଣସି ବି ରାସନ ଦୋକାନରୁ ୟାକୁ ଆଣିପାରିବେ ଏବଂ ଫୁଟେଇକି ତାକୁ ଛାଣିକି ରଖିଦେବେ ଗୋଟେ ଗ୍ଲାସ୍ ଆଉ ଅଧା ପାଣି ହେବା ଯାଏଁ। ୟାକୁ ମଧ୍ୟ ଆପଣମାନେ ଯେତେବେଳେ ବି ପିଇବାର ଥିବ ନା, ତାକୁ ଚା ଭଳିଆ ପୁରା ଗରମ ଗରମ ଫୁଟେଇବେ। ତାପରେ ଏଇଥିରେ ମଧ୍ୟ ଆପଣମାନେ ଟିକେ ଗୁଡ଼ ଏଡ଼୍ କରିପାରିବେ। ଯେମିତିକି ଆପଣମାନେ ଯଦି ଗୁଡ଼ଟା ଏଡ଼୍ କରୁଛନ୍ତି ନା, ସେଇଟା ଆପଣଙ୍କ ଦେହକୁ ଭିତରୁ ଗରମ କରିବ। ଏଇ ଦୁଇଟା ଜିନିଷ ଆପଣମାନେ ନିହାତି ଭାବରେ କରନ୍ତୁ। ତା ବାଦରେ ଦେଖନ୍ତୁ, ହଳଦୀ ମଧ୍ୟ ଆପଣଙ୍କ ପିରିୟଡ଼କୁ ରେଗୁଲାର କରେଇଥାଏ। ସେଇଥିପାଇଁ ଆପଣମାନେ ହଳଦୀ କ୍ଷୀରର ୟୁଜ୍ କରିପାରିବେ। ମେଥି ଦାନାକୁ ଭିଜେଇକି ମଧ୍ୟ ସେଇ ପାଣିକୁ ଆପଣମାନେ ୟୁଜ୍ କରିପାରିବେ, ଯାହାଦ୍ୱାରା କି ଯେଉଁ ମୁଁ କହୁଥିଲି ମେଥି ମଦକ ଦିଅନ୍ତି, ଏଇଥିରେ ଆପଣଙ୍କର ମେଥିଟା ମଧ୍ୟ ଦେହକୁ ଭିତରୁ ଗରମ କରିବ। ତା ସହିତ ଆପଣମାନେ ଘିଅ ଖାଆନ୍ତୁ।
ଘିଅ ଗୋଟେ ଚାମଚ ଲେଖାଏଁ ପ୍ରତ୍ୟେକ ଦିନ ଖାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କ ବଡ଼ିଟା ଭିତରୁ ଗରମ ହେବ। ତା ବାଦରେ ଆପଣମାନେ ଡାଲଚିନି ଚାକୁ ମଧ୍ୟ ନେଇପାରିବେ। ତା ଉପରେ ମୋର ସେପାରେଟ୍ ଭିଡ଼ିଓ ରହିଛି, ଆପଣମାନେ ଚାହିଁଲେ ସେଇ ଭିଡ଼ିଓକୁ ବି ଦେଖିପାରିବେ। କିନ୍ତୁ ଏଇ ଯେଉଁ ଜିନିଷ ରହିଛି, ୟାକୁ ୟୁଜ୍ କରିକି ବହୁତ ଜଣ ଭଉଣୀମାନେ ତାଙ୍କର ପିରିୟଡ଼କୁ ରେଗୁଲାର କରିପାରିଛନ୍ତି। ଏଇସବୁ ତ ଥିଲା ପିରିୟଡ଼କୁ ରେଗୁଲାର କରିବା ପାଇଁ ଆପଣଙ୍କ ଘରୋଇ ଉପଚାର। ବର୍ତ୍ତମାନ ଆପଣମାନେ ଜାଣିବା ଦରକାର ଯେ ଆପଣମାନେ ଏଇ ଜିନିଷକୁ କେମିତି ମାସକୁ ମାସ ୟୁଜ୍ କରିବେ। ଦେଖନ୍ତୁ, ଯଦି ଆପଣଙ୍କର ପିରିୟଡ଼ ଏବେ ହେଇଯାଉଛି, ତାପରେ ଆପଣଙ୍କ ନେକ୍ସଟ ପିରିୟଡ଼ ଯେବେ ଆସିବାର ଅଛି, ତାର 5ରୁ 7 ଦିନ ପୂର୍ବରୁ ହିଁ ଆପଣମାନଙ୍କୁ ତିନି ଟାଇମ୍ ଲେଖାଏଁ ନିହାତି ଭାବରେ ଏଇ ଚାକୁ ବନେଇକି ପିଇବାର ଅଛି, ଯାହାଦ୍ୱାରା କି ଆପଣଙ୍କ ପିରିୟଡ଼ଟା ଟାଇମ୍ରେ ହେଇଯିବ। ଯଦି ବି ଆପଣଙ୍କ ଡେଟ୍ ମିସ୍ ହେଇଯାଉଛି, ହେଲେ ବି ଆପଣମାନେ ତୁରନ୍ତ ଏଇ ଟ୍ରିକ୍କୁ ଆପଣେଇ ପାରିବେ। ଏଠି ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଯେଉଁ ଭଉଣୀମାନେ ନିଜର ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ସେମାନେ ଏଇସବୁ ଜିନିଷକୁ ଏଭଏଡ଼ କରିବେ। ଏଇଥିପାଇଁ ଯେ ଫାର୍ଷ୍ଟ ସେମାନେ ନିଜର ପ୍ରେଗନେନ୍ସି ଟେଷ୍ଟ କରିବେ, କନଫର୍ମ କରିବେ। ଯଦି ସେମାନଙ୍କର ପିଲା ନାହିଁ, ତେବେ ଯାଇକି ସେମାନେ ଏଇସବୁ ଜିନିଷକୁ ଆପଣେଇବେ, ନହେଲେ ତାଙ୍କର ମିସକ୍ୟାରେଜ୍ ହେବାର ଚାନ୍ସ ଅଧିକା ରହିବ। ଆଶା କରୁଛି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯାହା ସବୁ ବି ସେୟାର କଲି, ୟାକୁ ଆପଣମାନେ ନିଜ କାମରେ ଲଗାଇବେ, ତାପରେ ଆସିକି ନିଜର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟରେ ସେୟାର କରିବେ। ଚାଲନ୍ତୁ, ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତିକି ଯାଇ ରହୁଛି।